ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SPC ଲାଇଫଷ୍ଟାଇଲ୍କୁ ଆପଣଙ୍କୁ welcome କରୁଛି ଆଉ ଆପଣଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଶା କରୁଛି ଆପଣ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ପୁଣି ଏକ ଜାଗାକୁ ଯାଉଛି, ନୂଆ ଜାଗାକୁ ଯାଉଛି ବୁଲିବା ପାଇଁ। ତ ବୁଲିବା ଭିତରେ ଗୋଟେ ଜିନିଷଟି କିଣିବାର ଅଛି। ତ ସେ ଜିନିଷଟି ହେଉଛି, ସରି, ନାଇଁ, ଜିନିଷଟା ତ କହିବିନି, ନାଁଟା ତ କହିବିନି। ତ ବର୍ତ୍ତମାନ ମାର୍କେଟକୁ ଗଲେ ଆପଣଙ୍କୁ ଜଣେଇବି ତ ସେ ଜିନିଷଟି କ'ଣ, ଆଉ ଭିଡ଼ିଓ ମାଧ୍ୟମରେ ବି କହିବି। ତ ଚାଲନ୍ତୁ ଯିବା ସେ ଜିନିଷଟି କିଣିବା ପାଇଁ। ବର୍ତ୍ତମାନ ତ ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ଆଉ ନାସ୍ତା ବି ତ ବର୍ତ୍ତମାନ ଯିବି କରିବାକୁ। ତ ନାସ୍ତାରେ ବି କ'ଣ ହେଇଛି ବର୍ତ୍ତମାନ ଜାଣିନି, ତ ଦେଖିଲା ପରେ ହିଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବା ଯେ ନାସ୍ତାରେ ଆଜି କ'ଣ ହେଇଛି। ନାସ୍ତାରେ ଆଜି ଆମର ପୁରୀ ତରକାରୀ ହେଇଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବନେଇକି ବର୍ତ୍ତମାନ ରଖିଛନ୍ତି। ଆଉ ଜାଗାକୁ ତ ଆପଣ ବାହାରିବୁ, କେଉଁ ଜାଗା ଯିବୁ ଆପଣମାନେ ବର୍ତ୍ତମାନ ଯିବା। ବର୍ତ୍ତମାନ ଭାତ ବସିଛି, ତରକାରୀ ବସିଛି, ସାଲାଡ଼ ବାହାରି ଗଲାଣି। ତୁ କ'ଣ ଖାଇବୁ ନା ଖାଇବୁନୁ? ବ୍ରସ୍ କରିଦଉନୁ କାହିଁକି? ନା ଆଜି ସିଆଡ଼େ ଖାଇବୁ ଯେ? ହେଁ ଚିକୁରେ କୁଆଡ଼େ ସେ ଜାଣିଥିବ।
ଯାଉନାହିଁ, ଦାନ୍ତ ହସିକି ଆସିଲେ ସେଟା କାଢିକି ରଖିଦେ, କାଢିକି ରଖିଦେ। ଦାନ୍ତ ହସିକି ଆସିଲେ ମୁଁ
ଏ ସକାଳଟା ଖାଇବ କ'ଣ ପାଇଁ?
ଖାଇ ଦେଇକି ମୁଁ ପିଇଦବୁ।
ନାଇଁ, ଆଗେ ଖାଇସାରିଲା ପରେ ପିଇଲେ ଭଲ। ଗୋଟେ ସଫ୍ଟ ବି ହେଇଛି। ସେ ଘର ଲାଇଟ୍। ଇଏ ଦବୁ କଣ ପିଆଜ ଦବୁ? ଛୋଟ ଛୋଟ ପିଆଜ ରାଖ କରିଦ ନା, ଛୋଟ ଛୋଟ ପିଆଜ ରାଖ। ଯୋଉ କଣ ବ୍ରସ୍ କରାଯିବ ନା ଗୋଟେ ପୋଖରୀ ନା କଳକୁ?
ଛାଡ଼ିବ।
ଦେଖିପାରୁଥିବେ, ଆଉ ଗୋଟେ ନୂଆ ଜିନିଷ ନେଇକି ପଳେଇ ଆସିଛି ନାସ୍ତାରେ। ନା କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚି ଆସିଛି ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ, ତ ମାର୍କେଟ କ'ଣ ପାଇଁ ଆସିଥିଲେ ଆପଣଙ୍କୁ ବି ଦେଖେଇବି। ତ ଆପଣ ଚାଲନ୍ତୁ ଦେଖିବା ତ ଜିନିଷଟି କ'ଣ ଅଛି ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜିନିଷଟି କ'ଣ। ତ ଆପଣ ଦେଖିଲେ ଆଉ ଦେଖିବି ମାର୍କେଟ ପରିବା କିଣିବାକୁ ଆସିଥିଲୁ। ପରିବା କିଣା ବର୍ତ୍ତମାନ ଚାଲିଛି। ଆଉ ମୁଁ ବି ଯେଉଁ ଜିନିଷଟି କିଣିଥିଲି ବର୍ତ୍ତମାନ ବାନ୍ଧିକି ରଖିଛି। ବର୍ତ୍ତମାନ ଘରକୁ ଗଲେ ଆପଣଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ହେଉଛି ମେନ୍ ରୋଡ଼ ମାର୍କେଟଟା, ସାମ୍ନା ପଟ ମାର୍କେଟ। ତ ଏପଟ ହେଉଛି ପଛପଟ ମାର୍କେଟ, ବାଲୁଆ ଷ୍ଟେସନ ଯିବା ରାସ୍ତାଟା। ଆଉ ମାର୍କେଟ ବର୍ତ୍ତମାନ ପରିବେଶ ଖୁବ ସୁନ୍ଦର ଦେଖିବାକୁ ଲାଗୁଛି। ତ ଚାଲନ୍ତୁ ଦେଖିବା ରାସ୍ତାଟି ଯେଉଁ ଯାଇଛି ଆମର ଇଏ ରଥ ଯେଉଁ ପଟେ ରହନ୍ତି ଠାକୁର, ଯେଉଁ ପଟେ ରହନ୍ତି ଜଗନ୍ନାଥ ଠାକୁର, ଚାଲନ୍ତୁ ସେ ଦେଖିବା। ଏଇ ସାମ୍ନାରେ ରୁହନ୍ତି ଜଗନ୍ନାଥ ଠାକୁରଙ୍କ ପୂଜା ପାଆନ୍ତି ଏଇଠି। ଆଉ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଥିବେ, ଏଇ ରାସ୍ତାଟା ଏଇଠି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚି ଯାଇଥିଲି।
ବର୍ତ୍ତମାନ ଏବେ ଘରେ ପହଞ୍ଚି ସାରିଛି। ଏବେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ ଯେ ବାଣପୁରରେ ପାଇଥିଲି। ତ ବାଣପୁରରେ କିଛି ଜିନିଷ କିଣିବାର ଥିଲା, ଶାଗ ସବଜି ଆଉ ପରିବା ଥିଲା। ତ ବର୍ତ୍ତମାନ କ'ଣ ଆଣିଛି, ଯାଇଥିଲି ତ ପେଣ୍ଠକୁ ଯାଇଥିଲି ବାଲୁଗାଁ। ତ ବାଲୁଗାଁରେ କିଛି ନୂଆ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ପାଇଲାନି ବର୍ତ୍ତମାନ ଜିନିଷଟି କ'ଣ ମୁଁ ତ ଜାଣିନି, ତାପରେ ମୁଁ ଦେଖେଇବି। ଜିନିଷଟା ଏଇଆ।
ଚିଙ୍ଗୁଡ଼ି।
ନା କ'ଣ ଆର?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଯେ ହେଲେ ନାଁଟା ଆର ଗୋଟେ ଅଛି ନା?
ବାଗଦା ଚିଙ୍ଗୁଡ଼ି।
ବାଗଦା ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବାଗଦା ଚିଙ୍ଗୁଡ଼ି। ଆର ରେଟ୍ କମ୍ ସେ କମ୍ ବହୁତ ଜାଗାରେ ପଚାରିଲି, ଗୋଟେ ଜାଗାରେ 1200 କହିଲା, ଗୋଟେ 700 କହିଲା, ଗୋଟେ ଜାଗାରେ 600 କହିଲା। ଏଇ ହେଉଛି 600 ଟଙ୍କା କିଲୋ। ତ ବର୍ତ୍ତମାନ ନେଇକି ଆସିଛି। ତ ବହୁତ ଦିନର ଆଶା ଥିଲା, ତ ଆଜି ପୂରଣ ହେଲା। ତ ସେଥିପାଇଁ ବହୁତ ଖୁସି ଆଜି ଅଛି। ତ ଦେଖିବା ତ ବନେଇ ସାରିଲା ପରେ କେମିତି ଟେଷ୍ଟ ଆର। ବର୍ତ୍ତମାନ ଖାଇଥିଲି, ହୋଟେଲରେ ଖାଇଥିଲି, ଲେକିନ୍ ଘରେ କେବେ ଆମର ବନାଇ ନଥିଲା। ତ ବର୍ତ୍ତମାନ ଆଜି ବନେଇବା ରାତିରେ, ତ ଦେଖେଇବି ଆପଣଙ୍କୁ କେମିତି ହେବ ବନା ହେବାର। ତ ଖାଇକି ଆପଣଙ୍କୁ ଭିଡ଼ିଓ ସେୟାର କରିବି, ତ ଆପଣଙ୍କୁ ବି ଜଣେଇବି। ତ ରହୁଛି।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ ତ କ'ଣ ଜିନିଷ କିଣିକି ଆଣିଥିଲି, ତ ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ କେମିତି ହେଇଛି କ'ଣ ନାହିଁ, ତ ମୁଁ ତ ଭିଡ଼ିଓ କରିପାରିନଥିଲି, ତ କିଛି କାମ ଥିଲା ବୋଲି ବାହାରକୁ ପଳେଇଥିଲି। ତ ବର୍ତ୍ତମାନ ବର୍ଷା ଅଲରେଡ଼ି ବନେଇ ସାରିଛନ୍ତି। ତ ଦେଖିବା ତ କେମିତି ବନେଇଛନ୍ତି। ତ ଦେଖିକି ଖାଇଲା ପରେ ହିଁ ଜାଣିପାରିବା ତ କେମିତି ଟେଷ୍ଟ, କେମିତି କ'ଣ ହେଇଛି ବୋଲି। ତ ଚାଲନ୍ତୁ ଦେଖିବା ତ କିପରି ବର୍ଷା ଆଜି ବନେଇଛନ୍ତି। ବର୍ତ୍ତମାନ ପ୍ଲେଟ୍ଟି ଯେଉଁ ଯାହା ଆପଣ ଦେଖି ପାରୁଥିବେ, ବର୍ତ୍ତମାନ ଚିକୁ ପ୍ଲେଟ୍। ବର୍ତ୍ତମାନ ଚିକୁ ଖାଇସାରିଲେଣି, ଭିଡ଼ିଓ ତ ହେଇନି। ଚିକୁ ଖାଇନାହାନ୍ତି ତ ସରି। ତ ବର୍ତ୍ତମାନ ଚିକୁ ବର୍ତ୍ତମାନ ଖାଇବେ। ଏ ପୁରୀ କାର? ଆଉ ବର୍ତ୍ତମାନ ବାବା ପୁରୀ ଖାଇବେ। ତରକାରୀ ବର୍ତ୍ତମାନ ଗରମ ଚାଲିଛି। ଖୁବ୍ ସୁନ୍ଦର ଦେଖିବାକୁ ତ ଲାଗୁଛି। ବର୍ତ୍ତମାନ ଖାଇଲେ ହିଁ ଜଣାପଡ଼ିବ ତ କେମିତି ଭାବେ ଟେଷ୍ଟ ହେଇଛି ବୋଲି ଏହାର। ଏତିକି ତ, ତାପରେ ଆଉ ଦବ। ଅଦା ରଖିଥିଲୁ ନା ଆହୁରି କରୁଛୁ? ରଖିଛୁ ତ ଅଦା? ସେ 2 ଦିନ ଚାଲିବ। ହେଁ, ବର୍ତ୍ତମାନ ଫାଇନାଲ୍, ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇଲୁ। ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ବର୍ତ୍ତମାନ ଚିକୁ ବ୍ୟସ୍ତ ମୋବାଇଲରେ। ଚିକୁ ବର୍ତ୍ତମାନ ଖାଇନାହାନ୍ତି, ସାଥି ହେଇକି ଖାଇବ ଏବେ। ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଚିକୁ, ଖାଇନ? କ'ଣ ଖାଇବ ଆଜି ଚିକୁ? ହଁ, ଚିଲି ଚିଙ୍ଗୁଡ଼ି। ବର୍ତ୍ତମାନ ବାବା ପାଇଁ ପଳେଇ ଆସିଛି। ଶିଳ୍ପା, ରୁଟି ଆଜି କଲୁ କି? କଲୁ ଚଳେ। ବର୍ତ୍ତମାନ ବାବାର ଖାଇବା, ବର୍ତ୍ତମାନ ଚିକୁ ପାଇଁ ବାଢ଼ିବା। ହୁଁ, କ'ଣ ଖାଇବ? ଶିର ସରା ଥିଲା କି ହେଲା?